ପୂର୍ଣ୍ଣ ଠାକୁରଙ୍କୁ, ମଧୁରପୂର୍ଣ୍ଣ ନୟନକୁ, ମଧୁରପୂର୍ଣ୍ଣ ଅଧରକୁ, ମଧୁରପୂର୍ଣ୍ଣ ମୁଖାରବିନ୍ଦକୁ ଦର୍ଶନ କରି ମଧୁର ଅନୁଭବ ନେଇଛନ୍ତି। ସେଇ ମଧୁର ଆଳାପ ଆମ ସହିତ ଆମେ ସେତିକି ବେଳେ ପହଞ୍ଚୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥାନ୍ତି। ମନ ଭିତରେ ଅନେକ ଅପୁରନ୍ତ ଆନନ୍ଦ, ମନ ଭିତରେ ଅନେକ ଉତ୍ସାହ ଭରି ରହିଥାଏ ସେଇମାନଙ୍କର, ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ି ଯାଇଥାଏ। ଏତିକି ବେଳେ ଆମେ ପହଞ୍ଚିଥାଉ ସେଇମାନଙ୍କ ପାଖରେ ତାଙ୍କର ଦୁଇ ପଦ କଥା ଶୁଣିବା ପାଇଁ। ଆଉ ସେଇ ଦୁଇ ପଦ କଥା ଆମକୁ ଏତେ ଅନୁପ୍ରାଣିତ କରେ, ଆପଣମାନଙ୍କୁ ଏତେ ଅନୁପ୍ରାଣିତ କରେ, ଯାହା ଆପଣମାନେ ଭଲ ପାଇ ବସିଛନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ସାକ୍ଷାତ କରିବା। ଆଉ ଟିକେ ପାଖକୁ ଆସନ୍ତୁ। ଏମିତି ଠିଆ ହଉନ, କ'ଣ ଜାଣିପାରୁନ କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ଲିଲି ଗୌଡ଼।
କୋଉଠୁ ଆସୁଛନ୍ତି?
କୁଲାଙ୍ଗିରୁ। କୁଲାଙ୍ଗିରୁ।
ସେଇଟା କୋଉଠି?
ସୋରଡ଼ା ଲାଇନ।
ଦର୍ଶନ କରିବାକୁ ଆସିଛନ୍ତି ଜଗନ୍ନାଥଙ୍କର?
ହଁ, ଦର୍ଶନ କରିବାକୁ।
ଦର୍ଶନ କଲେ ଆଜି?
ହଁ।
କଣ ଅନୁଭବ କଲେ, କ'ଣ କେମିତି?
ହଁ, ସବୁ ପାଇଲି ଆଉ ପାଇଲି ମହାପ୍ରଭୁ।
ମିଳିଗଲା ମହାପ୍ରଭୁ ନା? ଯାହା ହଉ, ଖୁସି ଅଛନ୍ତି। ଆଉ ଧନ୍ୟବାଦ ଦେଉଛି, ଯାଆନ୍ତୁ, ରହିଲି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରୁଛି ଆପଣଙ୍କୁ ଆଜି। ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଜ୍ୟୋତ୍ସ୍ନା ସାହୁ, ବ୍ରହ୍ମପୁରରୁ ଆସିଛି। ପ୍ରଭୁଙ୍କର ମୋ ପାଇଁ ଯେଉଁ ଇଏ ଥିଲା, ମୁଁ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବି ବୋଲି 2 ବର୍ଷ ହେଲା ବହୁତ ଇଏ କରୁଥିଲି, କିନ୍ତୁ କରୋନା ଯୋଗୁରୁ ମୁଁ ଆସିପାରୁନଥିଲି। ଆଉ ଏବେ ଯେଉଁ ସୁଯୋଗ ମିଳିଲା ଭଗବାନଙ୍କ ଦର୍ଶନ ପାଇଁ, ନବୀନ ସରକାର ବହୁତ ଭଲ ଇଏ କରିଛନ୍ତି।
ଆପଣ ଯେଉଁ କହିଲେ ଯେ ମହାପ୍ରଭୁ କରିବାକୁ ଆସିଛନ୍ତି, ଦର୍ଶନ କରେ, ଦର୍ଶନ ପରେ ନିଶ୍ଚିତ ଅପୁରନ୍ତ ଆନନ୍ଦ ଆପଣ ଲାଭ କରିଛନ୍ତି।
ବହୁତ ଆନନ୍ଦ ମିଳିଛି ମୋତେ, ଏତେ ଆନନ୍ଦ ମିଳିଛି। ଭଗବାନଙ୍କ ଦର୍ଶନ ଡେଲି ମୁଁ ପାଇପାରୁଛି, ଆଉ ଦେଖିଲା ପରେ ଏତେ ମୁଗ୍ଧ ହେଇଯାଉଛି, ଆଉ ମୁଁ ତାହା କିଛି କଳନା କରି କହିପାରୁନି। ବହୁତ ଭଲ ଲାଗୁଛି ମୋତେ ପ୍ରଭୁଙ୍କ ଦର୍ଶନ ପାଇକି, ଭୋଗ ବି ପାଉଛି।
ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେତେବେଳେ ସମସ୍ତେ କିଛି ନା କିଛି କ'ଣ କହିବା ପାଇଁ ଆସିଥାନ୍ତି, କିଛି କଥା ମଧ୍ୟ କହନ୍ତି, ଦୁଃଖ କହନ୍ତି, କିଛି ସୁଖ କହନ୍ତି, ବାଣ୍ଟିଥାନ୍ତି। ଆପଣ କ'ଣ?
ଆଉ କିଛି ଦୁଃଖ ସୁଖ ନାହିଁ। ଭଗବାନଙ୍କ ସେବା କରିବି, ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କ ନାଁ କେମିତି ମୋ ତୁଣ୍ଡରେ ଆସୁଥିବ, ସେତିକି ମୋ ପାଇଁ ବହୁତ ବଡ଼। ଘର, ପରିବାର, ଧନ ସମ୍ପତ୍ତି କୌଣସିଥିରେ ମୋର କୌଣସି କିଛି ଇଚ୍ଛା ନାହିଁ। କେବଳ ଇଚ୍ଛାମୟ ପ୍ରଭୁଙ୍କ ପାଇଁ ମୋର ବହୁତ ଇଚ୍ଛା, ଦର୍ଶନଟିଏ ପାଇଁ। ଦର୍ଶନଟିଏ ପାଇଁ ମୁଁ ବହୁତ ଆଶା କରିକି ଆସିଛି ଦୌଡ଼ିକି, କେବଳ ଦର୍ଶନ ଟିକେ କେମିତି ମିଳିବ। 2 ବର୍ଷ ହେଲା ମୋତେ ଦର୍ଶନ ପାଇପାରୁନଥିଲି, ମୁଁ ଆଉ ଆସିପାରୁନଥିଲି, ଭଗବାନଙ୍କ ଦର୍ଶନ ଟିକେ ମିଳୁନଥିଲା। ବହୁତ ମନ ଇଚ୍ଛା ହେଉଥିଲା ପ୍ରଭୁଙ୍କୁ କେମିତି ଦର୍ଶନ କରିବି। ତାଙ୍କ ଭୋଗ ମିଳୁଛି, ଦର୍ଶନ କରୁଛି, ବହୁତ ଆନନ୍ଦ କରୁଛି।
ଆପଣ ଦର୍ଶନରେ ଏତେ ଖୁସି ହୁଅନ୍ତି?
ବହୁତ।
କାହିଁକି ଏତେ?
କାହିଁକି ନା ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଲାଗେ, ଆଉ ସେ ଇଚ୍ଛାମୟଙ୍କ ମୁଖ ଦର୍ଶନ କଲେ ଏତେ ଖୁସି ଲାଗେ, ଏ ସଂସାର ସବୁକିଛି ଭୁଲିଯାଏ, ମୋତେ ଆଉ କିଛି ଦେଖାଯାଏନି, କେବଳ ଭଗବାନଙ୍କ ମୁଖ ହିଁ ଦେଖାଯାଏ। ଆନନ୍ଦ ବହୁତ ପାଏ ମୁଁ ଭଗବାନଙ୍କ ଖୁସି ମୋତେ ଏତେ ଲାଗେ, ଆଉ ମୁଁ କଳନା କରିପାରେନି। ଭଗବାନଙ୍କ ମୁଖ ଦର୍ଶନରେ ସବୁକିଛି ଭୁଲିଯାଏ, ଘର, ପତି, ପତ୍ନୀ, ପୁଅ ସବୁକିଛି ଭୁଲିଯାଏ ମୁଁ, ଆଉ କିଛି ବି ମୋତେ ଜଣାପଡ଼େନି। ବହୁତ ଖୁସି ଲାଗେ।
କେଉଁ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଭଗବାନଙ୍କୁ ମୁଁ ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି ମୋର ସବୁ କିଛି ଅର୍ପଣ କରିଦିଏ। ମୋ ଜୀବନଠୁ ବି ବଡ଼। ବହୁତ ଇଚ୍ଛା ଲାଗେ ଇଚ୍ଛାମୟଙ୍କୁ ଦର୍ଶନ କରିବା ପାଇଁ। ଏତେ ଇଚ୍ଛା ଥିଲା, 2 ବର୍ଷ ହେଲା ମୁଁ ସେ ସୁଯୋଗ ପାଇପାରୁନଥିଲି। ଭଗବାନଙ୍କୁ ଦେଖି ମୋର ବହୁତ ଇଚ୍ଛା, ଏତେ ଖୁସି ଲାଗୁଛି, ମୁଁ କଳନା ବି କରିପାରୁନି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ନିଜ ସତ୍ତାଠୁ ମହାପ୍ରଭୁଙ୍କ ସତ୍ତାରେ ମିଶି ଯାଉଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି। ଏମିତି ଘଟଣା ଗୋଟେ କହିବେ, ଯେଉଁ ଘଟଣା ଯେ ଆପଣ
ଘରୁ ବାହାରିଲା ବେଳେ, ଯେଉଁ ବସାରେ ଆମେ ଅଛୁ ସେଠୁ ବାହାରିଲା ବେଳେ ଏତେ ଭିଡ଼ରେ ମୁଁ କେମିତି ଯିବି, କ'ଣ କରିବି, ହେ ପ୍ରଭୁ ମୋତେ ଆଜି ଦର୍ଶନ ଟିକେ ଦେବେ। ମୁଁ ଯାହା ମାଗିଛି ଭଗବାନ ତାହା ଇଚ୍ଛାମୟ ପୂରଣ କରିଛନ୍ତି। ମୋ ଇଚ୍ଛାକୁ ବହୁତ, ମୋର ଇଚ୍ଛାକୁ ପୂରଣ କରିଛନ୍ତି। କେଉଁ ଦିନ ହେଲେ ବି ମୁଁ ଏମିତି ଭଗବାନଙ୍କୁ ଦର୍ଶନ ନ କରି ଫେରି ଯାଇନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆପଣଙ୍କୁ ଗୋଟେ ପୁସ୍ତକ ଦିଆଯାଉଛି, ଜୟ ଜଗନ୍ନାଥ ଟିଭିର କ'ଣ କ'ଣ ପ୍ରସାରଣ କରାଯାଉଛି ସେସବୁ ଲେଖା ରହିଛି, ଆପଣ ଦେଖିବେ ଆଉ ଅନ୍ୟମାନଙ୍କୁ ମଧ୍ୟ କହିବେ, ଜଣେଇବେ ଦେଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୌରେନ୍ଦ୍ରୀ ସ୍ୱାଇଁ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ଆମ ନାଁ କୁଲାଙ୍ଗୀ, ଗାଁର ନାମ କୁଲାଙ୍ଗୀ।
ଆପଣ ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ହଁ, 10ଟା ଭିତରେ କରିସାରିଲାଣି। ହଁ।
କେମିତି ଅନୁଭବ କଲେ?
ବହୁତ ଅନୁଭବ କଲେ। ମୁଁ 6 ମାସ ହେଇଗଲେ ମୋତେ ମହାପ୍ରଭୁ ବହୁତ ଏଇଠିଆ ଡକଉଛନ୍ତି। ମୋର ବହୁତ ଭଲ ପାଏ ଜଗନ୍ନାଥକୁ। ମୋର ପୁଅ 2ଟା, ଝିଅ 2ଟା, ସମସ୍ତଙ୍କୁ ଭଗବାନ କେମିତି ମଙ୍ଗଳ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରକୁ ପ୍ରଥମ ଥର ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, 12-13 ଥର ଆସିଲାଣି। ହଁ।
ଆଜି କେତେବେଳେ ଦର୍ଶନ କରିବାକୁ ଯାଇଥିଲେ?
10ଟା ବେଳେ।
ପୁଣି ଏଇଲେ ଆସିଛନ୍ତି?
ନାଇଁ, ମୋ ସାଙ୍ଗରେ ମୋ ଆଜ୍ଞା ଆସିଛନ୍ତି, ଆମ ଗାଁର ଆଉ ଜଣେ ଆସିଛନ୍ତି, ନାତୁଣୀ ଆସିଛି, ସବୁ ଆସିଛି।
ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା?
ହଁ।
ହଉ, ଧନ୍ୟବାଦ ଦେଉଛି। ହଁ।
15 ବର୍ଷ ତଳେ ଆଜ୍ଞା ଆସିଥିଲେ, ବାସ୍ ଡାକି ଆଣିଛୁ। ହଁ।
ଧନ୍ୟବାଦ ଦେବି, ସେମିତି ଯାଇକି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ। ରହିଲି, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଗଣିତ ଭକ୍ତବନ୍ଧୁମାନେ ଆଜି ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ। ଆଉ ଆପଣଙ୍କର ନାଁ, କେଉଁଠୁ ଆସିଥିଲେ?
ମୋ ନାଁ କାଞ୍ଚନମାଳା ତ୍ରିପାଠୀ, ମୁଁ ବଡ଼ମ୍ବାରୁ ଆସିଛି।
ଜଗନ୍ନାଥଙ୍କ ଦର୍ଶନ ପାଇଁ?
ଜଗନ୍ନାଥ ଦର୍ଶନ।
ମା, ଏତେ ଦୂରରୁ ଏମିତି ହଠାତ୍ ଆଜିର କାର୍ଯ୍ୟକ୍ରମ ପ୍ରୋଗ୍ରାମ କଲେ, ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ନାଇଁ, ମୁଁ ଜଗନ୍ନାଥ ତ ସବୁବେଳେ ମନେ ପଡ଼ୁଛନ୍ତି, ସେଥିରେ କିଛି ଯାଏସ ନାହିଁ। ଇଏ ମୁଁ ଆସିଲିଣି 15-20 ଦିନ ହେଲା।
ହବିଷ କରିବାକୁ ଆସିଛନ୍ତି?
ମୁଁ ଅଛି, ମୋର ଏଇଠି ଭକ୍ତ ନିବାସ, ଶ୍ରୀକ୍ଷେତ୍ର ଭକ୍ତ ନିବାସରେ ମୋର ତ ଘର, ତେଣୁ ମୁଁ ଆସିଛି। ଆଉ ମୁଁ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଟିକେ କହିବାକୁ ଚାହୁଁଛି। ମୁଁ ଏବେ 3 ଦିନ ତଳେ, 4 ଦିନ ତଳେ ମୋ ଦେହଟା ଖରାପ ଥିଲା, ମୁଁ ଆସିପାରିନଥିଲି ଜଗନ୍ନାଥଙ୍କ ପାଖକୁ। ସେ ତ କରୁଣାମୟ। ଆସିଥିଲି ଏଇଠି ପତିତ ପାବନ ଦେଖିବା ପାଇଁ, ପତିତ ପାବନକୁ ଦେଖିବା ପାଇଁ ଆସିଥିଲି। ପତିତ ପାବନକୁ ଦେଖିକିରି ମୁଁ ମୋର ଫେରି ଯାଉଥିଲି। ମାନେ ମୋ ଦେହ ଏତେ ଅବସ୍ଥା ଲାଗୁଥିଲା, ଆସିବାର ମାନେ ଶକ୍ତି ମୋ ପାଖରେ ନଥିଲା। ସେ ପୋଲିସ କାହାକୁ ଛାଡ଼ୁନଥିଲେ। ସେଇଠି ଠିଆ ହେଇକି ମୋତେ ସେ କହୁଛନ୍ତି, ବୋଲେ ନାନୀ ନାନୀ। ମୁଁ ବୋଲି କାହାକୁ ଡାକୁଛନ୍ତି? ନା, ଆପଣଙ୍କୁ ଡାକୁଛି। ବୋଲି କ'ଣ ପାଇଁ ଡାକୁଛନ୍ତି? ନା, ଯାଆନ୍ତୁ ଦର୍ଶନ କରିକି ଟିକେ ଆସିବେ ହେରି। ବୋଲି ତମେ ତ କାହାକୁ ଛାଡ଼ୁନ, ସେବାୟତମାନଙ୍କୁ ଛାଡ଼ୁଛ, ମୋତେ କେମିତି ଛାଡ଼ିଦେବ? ନା ନାଇଁ, ଯାଆନ୍ତୁ ଆପଣ। ସେଠୁ ଗଲି। ଯେତିକି ବେଳେ ସେଠୁ ଯାଇକିରି ମୁଁ ପହଞ୍ଚିଗଲି ଠାକୁରଙ୍କ ମନ୍ଦିର ପାଖରେ। ଦେଖିଲି ବାରିକେଡ଼ରେ ବହୁତ ଲୋକ। ମୋ ଦେହ ତ ଭଲ ନାହିଁ, ମୁଁ ମାନେ ଭିଡ଼ ପଶି ତେଲିକି ଯାଇପାରିବିନି। ତେଣୁ ମୁଁ ଘଣ୍ଟି ଦ୍ୱାର ବାଟେ ଗଲି। ସେଠି ଜଣେ ପୋଲିସ ଭାଇ ଠିଆ ହେଇଥିଲେ। ସେ କହିଲେ, ହଁ ମା, ଯାଆନ୍ତୁ। ଆସିଲି। ଆସିକି ଗରୁଡ଼ ପଛରେ ଯେତିକିବେଳେ ଯାଇକି ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଚାହିଁଦିଏ, ସେତିକିବେଳେ ସାହାଣ ମେଲା ହେଇଛି। ଏତେ ଗହଳି ଭିତରେ ମହାପ୍ରଭୁଙ୍କୁ ମୁଁ ଦେଖିପାରିବି, ମୋର ମନରେ ଆଉ ଭରସା ନଥାଏ। କେମିତି କିଏ ସେ ମୋତେ ଟାଣିକି ନେଲା ସେ ଗହଳି ଭିତରେ ମୁଁ ଜାଣିପାରିଲିନି। ମୁଁ ଯାଇକି ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଗଲି। ସେଠୁ ମାନେ ଏତେ ଗହଳି ହେଇଛି, ଆଉ ଜଣେ ମୋତେ କିଏ ସତିକା ଟାଣି ନେଇଯାଉଛି। ମୁଁ ଯାଇକି ପୁରା ତାଙ୍କ ସେଇ ଅର୍ଗଳି ପାଖରେ ଯାଇକି ପହଞ୍ଚିଗଲି। ଦେଖିଲି ଚତୁର୍ଦ୍ଧା ମୂର୍ତ୍ତି, ତିନି ମୂର୍ତ୍ତି ଯାକଙ୍କୁ ଦେଖିଲି। ମୁଁ ଏତେ ମାନେ ଏତେ ବିହ୍ୱଳ ହେଇଗଲି, ସେତିକିବେଳେ ମୋ ପାଟିରୁ ବାହାରି ଆସିଲା, ସାହାଣ ମେଲାରେ ଜନ ସମୁଦ୍ରରେ କେମିତି ମୁଁ ପଶିଗଲି, ମନେ ମୋ ପରତେ ହେଉନାହିଁ ସତେ, ଚତୁର୍ଦ୍ଧା ମୂର୍ତ୍ତି ଦେଖିଲି, ହାତ ବଢ଼ାଇଣ କିଏ ଟାଣୁ ଅଛି, ଆଗକୁ ଚାହିଁ ଦେଖିଲି, ଆଗେ ମୋର ଉଭା ହୋଇଅଛି ଜଗା, ଆଗେ ମୋର ଉଭା ହୋଇଅଛି ଜଗା, ମୋତେ ସାହା ହେବ ବୋଲି ବିହୋର ହୋଇଲି, ହାତ ଟେକି ଦେଲି, ତନ୍ମୟ ହୋଇ ଗାଇଲି, ଜୟ ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ, ଆଜି ମୁଁ ନିସ୍ତରି ଗଲି ମହାବାହୁ, ଆଜି ମୁଁ ନିସ୍ତରି ଗଲି, କଳା ଚାନ୍ଦ, ଆଜି ମୁଁ ନିସ୍ତରି ଗଲି। ହେ ପ୍ରଭୁ, ହେ ଦୟାଳୁ, ହେ କୃପା, ତାଙ୍କର କେତେ ଅପାର କରୁଣା, ସିଏ ମୋତେ ଟାଣି ଟାଣିକି ଏଠୁ ନେଇଗଲେ। ବୋଲେ ପ୍ରଭୁ, ମୁଁ କ'ଣ ଦେବି? ମୋ ପାଖରେ କ'ଣ ଅଛି? ତମେ ତ ସର୍ବନିୟନ୍ତା, ତମେ ତ ମୋ ମନର କଥା ଭାବିକିରି ମୋତେ ଖାଲି ଟିକେ ଏମିତି ଶକ୍ତି ଦେଉଥା, ମୁଁ ତମ ପାଖକୁ ଆସୁଥାଏ। ସେଥିରେ କହିଲି ବୋଲି କି ବା ଦେଇ ପୂଜି।
ଆପଣ ଯେଉଁ ଗୀତ ଗାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସୁନ୍ଦର ଗୀତ ଗାଉଛନ୍ତି ଆଉ ବହୁତ କଣ୍ଠ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଆଉ ଭଲ ଗୀତ ଆପଣ ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବେ ଇଏ ଭକ୍ତିର ଗୀତ ଆଉ ଭକ୍ତିର ବିଶ୍ୱାସର ଭଗବାନ ସିଏ। ତେଣୁକରି ଆପଣ ଦର୍ଶନ କରି ଆଜି ନିଜକୁ ବିଭୋର କରିଦେଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁସ୍ତକ ଖଣ୍ଡି ଆପଣଙ୍କୁ ପ୍ରଦାନ କରାଯାଉଛି। ଆପଣ ଜୟ ଜଗନ୍ନାଥ ରହିଲେ।